NMMS scholarship apply କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏହି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ ntsc.scertodisha.nic.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରୁଥିବେ। ସେମ୍ ଟୁ ସେମ୍ ସର୍ଚ୍ଚ କରିଦେବେ ntsc.scertodisha.nic.in। ତାପରେ ଦେଖିପାରୁଥିବେ, Directorate of TE and SCERT, Government of ଓଡ଼ିଶାର ଅଫିସିଆଲି ୱେବସାଇଟ୍ ଓପନ୍ ହେଇସାରିଛି। ବର୍ତ୍ତମାନ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା। ତାପରେ ଏଠାରେ ଦେଖିବା ପାଇଁ ପାଉଛେ NMMS examination 2023-24 activity ଯେଉଁ ଦିଆଯାଇଛି, ଏଠାରେ ଫାଷ୍ଟ କ'ଣ ଦିଆଯାଇଛି? Application for NMMSE 2023-24। ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବା। ଯେମିତିକି ମୁଁ ଏଠାରେ କ୍ଲିକ୍ କରୁଛି, ନେକ୍ସଟ ପେଜ୍ରେ ଏଭଳି ଭାବରେ କିଛି ଦେଖିବା ପାଇଁ ପାଉଛି। ଏଇଠି କ'ଣ କୁହାଯାଇଛି? Select examination for. ତ ଏଇଠି ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ସିଲେକ୍ଟ କରିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସିଲେକ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ National Means cum Merit Scholarship Examination ବା NMMS ଆସିଯାଉଛି। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଠାରେ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ନେକ୍ସଟ ପେଜ୍ରେ ଏଭଳି କିଛି ଆପ୍ଲିକେସନ ଫର୍ମଟି ଓପେନ୍ ହେଇଯାଉଛି। ଆପଣ କ'ଣ କରିବେ? ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ସ୍କ୍ରୋଲ୍ ଡାଉନ୍ କରିକି ଆସିବା ପରେ ଆପ୍ଲିକେସନ ଫର୍ମଟି ଦେଖିପାରିବେ। ତ ଏଇଠି ଫାଷ୍ଟରେ ଆପଣଙ୍କୁ କ'ଣ ସିଲେକ୍ଟ କରିବା ପାଇଁ କହିଛି? ନେମ୍ ଅଫ୍ the candidate. ତ ଏଇଠି ଆପଣ କ'ଣ କରିବେ? ଯେଉଁ ଛାତ୍ର ବା ଛାତ୍ରୀଙ୍କ ନାଁରେ ଏଇଟା ଆପ୍ଲାଏ କରାଯାଉଛି, ତାଙ୍କର ଫୁଲ୍ ନେମ୍ ଟାଇପ୍ କରିବେ। ତାପରେ ତାଙ୍କର ଫାଦର ନେମ୍ ଏଠାରେ ଟାଇପ୍ କରିବେ। ତା ତଳେ ଏଠି ତାଙ୍କର ମଦରଙ୍କ ନେମ୍ ଟାଇପ୍ କରିବେ। ଜାଣିପାରିଲେ? ତାପରେ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ ଅର୍ ଫିମେଲ୍। ତାପରେ date of birth। Date of birth ଏଠି ଫାଷ୍ଟ ଡେଟ୍ ସିଲେକ୍ଟ କରିବେ, ମନ୍ଥ ସିଲେକ୍ଟ କରିବେ, ତାପରେ ଇୟର ସିଲେକ୍ଟ କରିବେ। ତାପରେ ଦିଆଯାଇଛି ଏଠି area in which candidate resident। ତ ଦେଖନ୍ତୁ, ଏଠି ଏରିଆ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ, ରୁରାଲ କି ଉର୍ବାନ। ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ରୁରାଲ ମାନେ ଗ୍ରାମାଞ୍ଚଳ, ଉର୍ବାନ ମାନେ ସହରାଞ୍ଚଳ। ଆପଣଙ୍କର ଯେଉଁଟା ହେଇଥିବ ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ରିଲିଜିୟସ୍। ରିଲିଜିୟସ୍ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ସାଇଡ଼ରେ ସିଲେକ୍ଟ ଅପସନ୍ ଦିଆଯାଇଛି। ବର୍ତ୍ତମାନ ସିଲେକ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠାରେ ଦେଖିବା ପାଇଁ ପାଉଥିବେ, ରିଲିଜିୟସ୍ ଗୁଡ଼ିକ ଆସିଯାଉଛି। ଆପଣଙ୍କ ଯେଉଁ ରିଲିଜିୟସ୍ ହେଇଥିବ, ସେଇଟା ଏଠିରୁ ସିଲେକ୍ଟ କରିଦେବେ। କାଷ୍ଟ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ସିଲେକ୍ଟ ପାଇଁ ଅପସନ୍ ଦେଇଛି। ବର୍ତ୍ତମାନ ସିଲେକ୍ଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କ ଯାହା ବି କାଷ୍ଟ ହେଇଥିବ, ତାହା ସିଲେକ୍ଟ କରିବା। ଜେନେରାଲ, SC, ST, SEBC, ଆପଣଙ୍କର ଯେଉଁ କାଷ୍ଟ ହେଇଥିବ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି OBC ହେଇଥିବ, ତାହେଲେ ଆପଣ କହୁଥିବେ OBC କାହିଁ ଅପସନ୍ ଦେଇନି। ତ OBC, SEBC ଏଠାରେ ଗୋଟିଏ ହେଇଯାଇଛି, ତ ଆପଣ SEBCକୁ ସିଲେକ୍ଟ କରିପାରିବେ। ତ ଏଇ ଦେଖନ୍ତୁ, ଡିଜାବିଲିଟି ଷ୍ଟାଟସ୍ ମଧ୍ୟ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। Disability status of the candidate। ଯଦି କ୍ୟାଣ୍ଡିଡେଟ୍ଙ୍କର କୌଣସି ଡିଜାବିଲିଟି ଅଛି, ତାହେଲେ ସିଲେକ୍ଟ ଉପରେ କ୍ଲିକ୍ କରିକି ଏଠାରେ ଯାହା ବି ଡିଜାବିଲିଟି ରହିଛି ଏଠୁ ଚୁଜ୍ କରିଦେବେ। ଯଦି କୌଣସି ଡିଜାବିଲିଟି ନାହିଁ, ତାହେଲେ ଲାଷ୍ଟରେ ଯେଉଁ ଅପସନ୍ ଦିଆଯାଇଛି ନନ୍, ନନ୍ ଉପରେ କ୍ଲିକ୍ କରିଦେବେ। ଏଇଠି କୁହାଯାଇଛି ପୋଷ୍ଟାଲ ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ। ତ ଏଇଠି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଏଇଠି ଏଟ୍ରେ ଯେଉଁ ଦିଆଯାଇଛି, ଏଟ୍ ଜାଗାରେ ଆପଣ କ'ଣ ଲେଖିବେ? ଯଦି ଭିଲେଜରେ ରହୁଥିବେ, ତାହେଲେ ଭିଲେଜ ନେମ୍ ଦେବେ। ଯଦି ଟାଉନରେ ରହୁଛନ୍ତି, ତାହେଲେ ସେଇ ଟାଉନର ନେମ୍ଟା ଦେବେ। ତାପରେ ସାଇଡ଼ରେ ଯେଉଁ କୁହାଯାଇଛି PO, PO ମାନେ ପୋଷ୍ଟ ଅଫିସ ନେମ୍ଟା ଏଠି ଟାଇପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଏଠି ଦିଆଯାଇଛି ବ୍ଲକ, ବ୍ଲକ ମଧ୍ୟ ଏଠି ସିଲେକ୍ଟ କରିବେ। ତାପରେ ପିନକୋଡ୍ ଏଠି ଟାଇପ୍ କରିବେ। ତାପରେ ଆମର ଯେଉଁ ଦିଆଯାଇଛି name and address of the institution in which studying at class 8 level। ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିକି ସେଇ ଡିଷ୍ଟ୍ରିକ୍ଟଟା ଏଠି ସିଲେକ୍ଟ କରିବେ। ତାପରେ ସ୍କୁଲ ବ୍ଲକ, ସ୍କୁଲର ବ୍ଲକ କ'ଣ ରହିଛି, ମାନେ କେଉଁ ବ୍ଲକ ଅଣ୍ଡରରେ ସେଇ ସ୍କୁଲଟା ଯାଉଛି, ସେଟା ମଧ୍ୟ ସିଲେକ୍ଟ କରିବେ। ଫାଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ ସିଲେକ୍ଟ କରିବେ, ତାପରେ ସ୍କୁଲ ନେମ୍ ଏଇଠି ସିଲେକ୍ଟ କରିବେ। ଜାଣିପାରିଲେ? ତାପରେ ସ୍କୁଲର ଆଡ୍ରେସ୍, ମାନେ ସ୍କୁଲର ଫୁଲ୍ ଆଡ୍ରେସଟା ଏଇଠି ଟାଇପ୍ କରିବେ। ତାପରେ ପିନକୋଡ୍ ମଧ୍ୟ ଏଇଠି ଟାଇପ୍ କରିବେ। ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ ବା school in which studying at class 8 level। ତାପରେ ଏଠି କ'ଣ କହିଛି? ସିଲେକ୍ଟ କରିବା ପାଇଁ କହିଛି। ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିକି ଏଇଠି ସିଲେକ୍ଟ କରିବେ ଗଭର୍ଣ୍ଣମେଣ୍ଟ ଅର୍ ଗଭର୍ଣ୍ଣମେଣ୍ଟ ଏଡେଡ୍। ତ ଯେଉଁ ସ୍କୁଲ ହେଇଥିବ ଆପଣଙ୍କର, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ area in which school is located। ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ସିଲେକ୍ଟ କରିବେ ଆପଣଙ୍କ ସ୍କୁଲଟା କେଉଁ ଏରିଆରେ ଯାଉଛି, ରୁରାଲ ଏରିଆରେ ଯାଉଛି କି ଉର୍ବାନ ଏରିଆରେ ଯାଉଛି, ସେଇଟା ଏଠୁ ସିଲେକ୍ଟ କରିଦେବେ। ତାପରେ ଫ୍ୟାମିଲି ଡିଟେଲ୍ସ ମଧ୍ୟ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟରେ ତ ଫାଦର୍ସ ଏଜୁକେସନ୍, ମାନେ ଫାଦରଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ଏଠୁ ସିଲେକ୍ଟ କରିବେ। ପୁରା ଅଲ୍ ଡିଟେଲ୍ ଦିଆଯାଇଛି, ଆପଣ ଚେକ୍ କରିପାରିବେ। ଯେଉଁଟା ହେଇଥିବ ଆପଣ ସେଇଟା ସିଲେକ୍ଟ କରିବେ। ଯଦି ଏଥି ଭିତରେ ନାହିଁ, ତାହେଲେ ଏନି ଅଦର ବି କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଫାଦର୍ସ ଅକୁପେସନ୍। ଅକୁପେସନ୍ ମାନେ ଫାଦରଙ୍କର ବୃତ୍ତି କ'ଣ, ଫାଦର କ'ଣ କରନ୍ତି, ସେଇଟା ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଗୋଟେ ଅପସନ୍ ରହିଛି, ତ ଏଥି ଭିତରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଦିଆଯାଇଛି ମଦର୍ସ ଏଜୁକେସନ୍, ମାନେ ମଦରଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଇଠି ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଯାହା ହେଇଥିବ ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଦିଆଯାଇଛି ମଦର୍ସ ଅକୁପେସନ୍, ମାନେ ମଦରଙ୍କ କାମ କ'ଣ, କ'ଣ ବୃତ୍ତି ଏଠି କୁହାଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଭଲ ଭାବରେ ପୁରା ଚେକ୍ କରିବେ। ଚେକ୍ କରିକି ଆପଣ ଏଠି ସିଲେକ୍ଟ କରିପାରିବେ। ନେକ୍ସଟ ଦିଆଯାଇଛି parental annual income proof to be attached। ତ ଏଠି ଦେଖନ୍ତୁ, ସିଲେକ୍ଟ କରିବା ପାଇଁ କହିଛି। ସିଲେକ୍ଟ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏଠାରେ ସିଲେକ୍ଟ କରୁଛି, ଏଠାରେ ଦୁଇଟା ଅପସନ୍ ଦେଖିବା ପାଇଁ ପାଉଛି, not more than 3,50,000 or NFSA card। ତ ଏ ଦୁଇଟା ଭିତରେ ଆପଣ କେଉଁଟା ସିଲେକ୍ଟ କରିବେ? ଯଦି ଆପଣଙ୍କ ଫ୍ୟାମିଲିର ଫାଦର କିମ୍ବା ମଦରଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି ଏବଂ ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ହେଉଛି, ତାହେଲେ ଆପଣ କ'ଣ କରିବେ? Not more than 3,50,000 ଉପରେ ସିଲେକ୍ଟ କରିବେ।
ଯଦି ନାହିଁ ଇନକମ୍ ସାର୍ଟିଫିକେଟ୍, ତାହେଲେ ଆପଣ NFSA card ଉପରେ ମଧ୍ୟ ସିଲେକ୍ଟ କରିପାରିବେ। ଯଦି NFSA card ଅଛି, ତାହେଲେ ଏର ଉପରେ ସିଲେକ୍ଟ କରିପାରିବେ। ଜାଣିପାରିଲେ? ଏ ଦୁଇଟା ଭିତରେ ଆପଣ ସିଲେକ୍ଟ କରିଦେବେ। ତାପରେ ଦିଆଯାଇଛି କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଟେଲିଫୋନ୍ ନମ୍ବର ଅଛି, ଏଇଟା ଦେଇଦେବେ, ନହେଲେ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବେ। ଯେଉଁଠାରେ ବି ଏଭଳି ରେଡ୍ ଷ୍ଟାର ମାର୍କ ରହିଛି, ସେଇ ସବୁ ଫିଲ୍ଅପ୍ କରିବା ମାଣ୍ଡିଟୋରି ବା ବାଧ୍ୟତାମୂଳକ। ସେଇ ସବୁ ଫିଲ୍ଅପ୍ କଲେ ହିଁ ଆପଣ ଫର୍ମଟିକୁ ସବମିଟ୍ କରିପାରିବେ, ଅଦରୱାଇଜ ଆପଣ ଫର୍ମଟିକୁ ସବମିଟ୍ କରିପାରିବେ ନାହିଁ। ତ ମୋବାଇଲ ନମ୍ବର ଏଠି ଆପଣଙ୍କ ଟାଇପ୍ କରିଦେବେ। ଇମେଲ୍ ଆଇଡି ଟାଇପ୍ କରିବା ପାଇଁ କହିଛି, ଇମେଲ୍ ଆଇଡି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି କ'ଣ କହିଛି? If you do not have email ID, provide school's or HM's email address. ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ସ୍କୁଲର HMଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି ଦେଇପାରିବେ ବୋଲି କୁହାଯାଇଛି। କିନ୍ତୁ ଇମେଲ୍ ଆଇଡି ନିହାତି ଭାବରେ ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଇମେଜ୍ କୋଡ୍। ଏଇଠି ଇମେଜ୍ କୋଡ୍ ଗୋଟେ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଯାହା ଶୋ ହେଉଥିବ, ସେଇଟା ହିଁ ଟାଇପ୍ କରିବେ। ବୁଝିପାରିଲେ ନା? ଆପଣଙ୍କର ଯାହା ଶୋ ହେଉଥିବ ତଳେ, ସେଇଟା ଦେଖିବେ, ସେମ୍ ଟୁ ସେମ୍ ଉପରେ ଟାଇପ୍ କରିଦେବେ। ଟାଇପ୍ କରିବା ପରେ ପୁଣି ଥରେ ଆପଣ ପୁନର୍ବାର ସବୁକିଛି ଚେକ୍ କରିଦିଅନ୍ତୁ, କୌଣସି ରଙ୍ଗ ଅଛି କି ନାହିଁ। ହେଲା, ଚେକ୍ କଲା ପରେ ଏଠି ତ ଦିଆଯାଇଛି ସବମିଟ୍ ବଟନ୍, ତଳେ ଦେଖିପାରୁଥିବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପେଜରେ ଆପଣଙ୍କୁ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିବ। ତାର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିଦେବେ। ତାପରେ ସେଇ PDFଟାକୁ ଆପଣ ଓପେନ୍ କରିଦେବେ। ଓପେନ୍ କରିବା ପରେ ସେଠାରେ ଆପଣଙ୍କର ଆପ୍ଲିକେସନ ଫର୍ମ ନମ୍ବର ଦିଆଯାଇଥିବ ଏବଂ ଆପଣଙ୍କ ପୁରା ଡିଟେଲ୍ସ ସେଇଠି ଶୋ ହେଉଥିବ। ତ ଏଇଭଳି ପ୍ରକ୍ରିୟା ଆପଣ NMMS scholarship ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ବି ଆପଣଙ୍କର ଆପ୍ଲାଏ କରିବା ପରେ କୌଣସି ରଙ୍ଗ ହେଇଯାଉଛି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପେଜକୁ ଆପଣ ସର୍ବପ୍ରଥମେ ଆସିଯିବେ। ତାପରେ ଏଠାରେ ଯେଉଁ ଦିଆଯାଇଛି ସେକେଣ୍ଡରେ edit or update application data, ତ ଏହାରି ଉପରେ କ୍ଲିକ୍ କରିକି ଆପଣ ସେଇ ଆପ୍ଲିକେସନ୍ ଫର୍ମଟାକୁ ପୁଣି ଥରେ ଏଡିଟ୍ କରିପାରିବେ ବା ଅପଡେଟ୍ କରିପାରିବେ ବା କରେକ୍ସନ୍ କରିପାରିବେ। ଯଦି ଆପଣ ଆପ୍ଲିକେସନ୍ ନମ୍ବରଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଫରଗଟ୍ ଆପ୍ଲିକେସନ୍ ନମ୍ବର। ବର୍ତ୍ତମାନ ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ଏଭଳି ଭାବରେ କିଛି ନେକ୍ସଟ ପେଜଟି ଓପେନ୍ ହେଇଯାଉଛି। ତ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେମ୍ ଅଫ୍ the candidate, ଏଠି ନେମ୍ଟା ଦେବେ। ଯେତେବେଳେ ଆପଣ ଫର୍ମଟା ଫିଲ୍ଅପ୍ କରିଥିଲେ, ଯେଉଁ ନେମ୍ ଦେଇଥିଲେ, ସେମ୍ ଟୁ ସେମ୍ ଟାଇପ୍ କରିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଡେ, ମନ୍ଥ, ଇୟର୍। ତାପରେ ଏଠି ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବରଟା ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଦେଇଥିଲେ, ସେ ମୋବାଇଲ ନମ୍ବର ଦେଲା ପରେ ଏଠାରେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିବା ପରେ ଆପଣ ନିଜ ନିଜର ଆପ୍ଲିକେସନ୍ ନମ୍ବର ଚେକ୍ କରିପାରିବେ।